ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖ, ଚିକେନଟାକୁ ଦହି ଆଉ ତେଲ, ଲୁଣ, ହଳଦୀ ସବୁ ଗୋଳା ହେଇକି ରଖାଗଲା। ଚିକେନ ମସଲା ସବୁ ଦେଇଛି। ଏଠି ଆଳୁଟାକୁ ତେଲରେ ଭାଜିଦେଲି ଲୁଣ ହଳଦୀ ଦେଇକି। ତାପରେ ପିଆଜ କଟା ହେଇକି ରହିଛି। ତାପରେ କେମିତି କରୁଛି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଆମର ଆଳୁ ହେଇସାରିଲାଣି, ମୁଁ ଖୋଲି ଦେଇଛି। ଏଠି ଯେଉଁ ଚୁନା ଚୁନା କଟା ହେଇଥିବା ପିଆଜ ପକାଇଦେଲି। ଚିନି ଟିକେ ଦେଇକି ପିଆଜଟା ପକାଇଦେଲି। ଦେଇକି ତାକୁ ମୋ ଷ୍ଟାଣ୍ଡଟା ଟିକେ ଇଏ ହେଇଯାଇ ତ, ସେଥିପାଇଁ ଭିଡ଼ିଓଟା ହଲୁଛି, ଆଉ କ୍ଷମା କରିବେ। ଏଠି ଦେଖନ୍ତୁ, ପିଆଜଟାକୁ ମୁଁ ଭାଜୁଛି ତେଲରେ। ପିଆଜଟା ହେଇସାରିଗଲେ ଅଦା, ରସୁଣ ସବୁ ନେଇଛି ମୁଁ, ଧଣିଆ ଆଉ ତେଜପତ୍ର, ଲଙ୍କା, ମରିଚ, ଗୋଲମରିଚ ସବୁ ପକାଇକି ଗୋଟେ ମସଲା ପେଷ୍ଟ କରିଛି, ତାକୁ ପକାଇଦେବା। ଏଠି ଗରମ ପାଣି କରିଛି, ମସଲାଟାକୁ ଦେଇଦେବା। ପିଆଜ ଆମର ହେଇଗଲାଣି, ମସଲାଟାକୁ ଦେଇଦେବା। ଦେଇଦେଇକି ତାକୁ ଟିକେ କିଛି ସମୟ କଷିଦେବା। ତା ଭିତରେ ଯେଉଁ ହଳଦୀ ସବୁ ପକାଇକି ମୁଁ ଚିକେନଟାକୁ ପୁରା ଦହି ଫହି ପକାଇକି ରଖିଛି, ପେଷ୍ଟ କରିକି ନା ତାକୁ ପୁରା ମ୍ୟାରିନେଟ୍ କରିକି ରଖିଛି। ଏଠି ମସଲାଟାକୁ ଦେଇଦେଲେ, ଲୁଣ ହଳଦୀ ଦେଇଦେବା। ସେଥିରେ ବି ଲୁଣ ହଳଦୀ ପଡ଼ିଛି ଆଉ କସ୍ତୁରୀ ମେଥି ସବୁ ପକାଇକି ମୁଁ ତାକୁ ତେଲ, ଦହି, ପିଆଜ ସବୁ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ରଖାହେଇଛି। ପୁରା ଭିତରେ ମସଲାଟା ପଶି ଯାଇଥିବ। ଆଉ ଚିକେନ୍ ମସଲା ବି ପକାଇ ଦେଇଛି। ଆଉ ଏଥିରେ ପିଆଜ, ରସୁଣ, ଅଦା, ଧଣିଆ ଏମିତି ସବୁ ବାଟିଛି ଆଉ ପିଆଜକୁ କାଟିଛି। ଆଉ ଏଇଟା ମସଲାଟାକୁ ଆମେ କଷିଦେବା। ମସଲାଟା ହେଇଗଲା ପରେ ଏଠି ଟିକେ ମୁଁ କଲର୍ ପାଉଡ଼ର ଦେଇଦେଉଛି, କାହିଁକିନା ସେ ଲଙ୍କା ଟିକେ ଅଳ୍ପ ପକାଇଛି, ଛୁଆମାନେ ଖାଇବେ ବୋଲି ଟିକେ କଲର୍ ପାଉଡ଼ର ଦେଇଦେଲି। ଆମ ଲଙ୍କା ଗୁଡ଼ା ବି ରାଗ ହେଉନି ଏବେ, ଦୁଇଟା ତିନିଟା ପକାଇଲେ ବି। ଗୋଟେ ଖାଲି ଗୋଟେ ଇଏ ଲଙ୍କାଟା ଆସିଛି, ଜମା ରାଗ ହେଉନି। ମରିଚ ଟିକେ ପକାଇଛି, ସେଇଥିପାଇଁ ଟିକେ ଆମିଷ ଜିନିଷଟା ରାଗ ନହେଲେ ଭଲ ଲାଗିବନି। ଆଉ ଆପଣମାନେ ସବୁ ବର୍ଷାରେ କ'ଣ କରୁଛନ୍ତି କହିବେ। ଏଇଟା ଆମର ହେଇଗଲାଣି କେତେ ଦିନ। ଏଇ ଦେଖନ୍ତୁ, ମସଲାଟା ଆମର ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ କେମିତି ରେଡ଼ି ହେଇକି ତେଲ ଛାଡ଼ିଗଲାଣି। ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନଟାକୁ ପକାଇଦେବା। ମସଲାଟାକୁ ଠିଆ ହେଇ ଠିଆ ହେଇ ତାକୁ ମୁଁ ସିମ୍ କରିଦେଇକି ପଳେଇଥିଲି, ପୁଣି ଟିକେ ଟିକେ ଆସି କଷିଲି। ଆପଣ ଏମିତି ପକାଇ ଦେଇକି ସିମ୍ କରିଦେଇ ପଳେଇବେ ତ ସେ ସବୁ ପୁରା ମସଲା ଭଲସେ ହେଇଯାଇଥିବ, ବେଶୀ ଘାଣ୍ଟିବା ଦରକାର ନାହିଁ। ହେଇଗଲାଣି। ଆଉ ଏଇଟା ତ ଆଉ ଭିଉ ଆସୁନି କି କିଛି ଇଏ ହେଉନି, ମୁଁ ଆଉ ଏତେ ମନ ଦେଉନି କରିବାକୁ। ଆମର ତ କାର୍ତ୍ତିକ ମାସ, ମାର୍ଗଶିର ମାସ ସବୁ ଚାଲିଥିଲା, ଆମିଷ ହେଉନଥିଲା, ସବୁ ତ ମୋର ବିନା ପିଆଜ ରସୁଣରେ ହେଉଥିଲା। ଆଳୁଟାକୁ ପକାଇଦେଲି, କାହିଁକି କହିଲେ ଆଳୁଟା ଟୋଟାଲି ସିଝିନି, ଚିକେନଟା ଜଲ୍ଦି ସିଝିଯିବ ନା। ବଡ଼ ବଡ଼ ଆଳୁ କରିଛି, ଆଳୁଟା ତା ସାଙ୍ଗରେ ଦେଇଦେଉଛି। ତାପରେ ଚିକେନଟା ଟିକେ ଦେଖ, ଚିକେନଟା ଟିକେ ବେଶୀ ନେଇ ଆସିଥିଲେ, ତାକୁ କିଛି କରିଦେଇଥିଲେ ହେଇଥାନ୍ତା ପକୋଡ଼ା ଫକୋଡ଼ା, ମୁଁ ଆଉ ଜାଣିପାରିଲିନି। ତା ପାଣି ହେଇକି ବାହାରିଯିବ ଚିକେନ। ତାକୁ ଦହି ଫହି ଗୋଳା ହେଇଛି, ସେ ଭଲ ଟେଷ୍ଟ ହେବ। ଆଉ କରିପାରୁନଥିଲି ଆମିଷ। ଆଉ ଏବେ ଗୋଟେ ଗୋଟେ ବାର ଦିନେ ଦିନେ ପଡ଼ିଲେ, ଦିନେ ଦିନେ ଯାହା ଗୋଟେ ବାର ପଡ଼ିବ, ନହେଲେ ଆମର ବେଶୀ ଆମିଷ କରୁନା ପ୍ରାୟ। କିଏ କେତେବେଳେ ଆସିଲେ ମଟନ୍, ଚିକେନ୍ ନହେଲେ ଏମିତି କରୁ। ଫିସ୍ଟା ପ୍ରାୟ ହୁଏ ବୁଧବାର। ଏଇଟା ସବୁ ଘର ଦ୍ୱାର ଗନ୍ଧଉଛି ବୋଲି ଆଉ ବୁଧବାର କରିବାକୁ ଭଲ ଲାଗୁନି। ଶୁକ୍ରବାର କରୁଛୁ ଆଉ ସଣ୍ଡେରେ ବି କରୁଛୁ। ସଣ୍ଡେରେ ମୁଁ ଖାଏନି କି କେହି ସଣ୍ଡେରେ ଆମର ପ୍ରାୟ କରୁନା। ସେଇ ବୁଧବାର ତ ଆମର ଗୋଟେ ବାର, ଆଉ ଶୁକ୍ରବାର କେବେ କେବେ ଥିଲେ, ବଞ୍ଚିକି ରହିଥିଲେ ରବିବାର କିମ୍ବା ଶୁକ୍ରବାର ବାପା ହେରିକା ଖାଆନ୍ତି। ନହେଲେ କିଏ କେତେବେଳେ ଆସିଲେ ରବିବାର କ'ଣ ସବୁ ବାରରେ କରାଯାଏ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ସେ ସବୁ ପାଣି ବାହାରିକି ଫୁଟିକି ପୁରା ଚିକେନ୍ ଗୁଡ଼ା ସିଝି ଆଇଲାଣି। ତାପରେ ଆଉ ଟିକେ ଆମେ କଷି ଦେଇକି କ'ଣ କରିବା ନା, ଗରମ ପାଣି ଆମେ କରିକି ରଖିଛି, ଦେଇଦେବା ପାଣି। ଦେଖିବା ହେଲା ନା। ମୁଁ ଟିକେ କଷା ରଖିବି, ପିଲାମାନେ କାଳେ ଖାଇବେ। କଷା ଟିକେ ଖୋଲିକି ରଖିବା, ତାକୁ ମୁଁ ଦେଖିବି। ହେଇଗଲାଣି, ତା ବାସ୍ନାଟା ବି ଆସିଲାଣି। କସ୍ତୁରୀ ମେଥି ଟିକେ ଏଇ ସମୟରେ ପକାଇଦେବି।
ଚିକେନର କସ୍ତୁରୀ ମେଥି ତାର ପୁରା ମାନେ ବହୁତ ଫ୍ଲେଭର୍ ଆଣେ। ଟମାଟୋ ଗୋଟେ ଦେଇଛି, ଦହି ତ ଗୋଳେଇଛି, ଗୋଟେ ଟମାଟୋ ଦେଇଛି ଆଉ ଟିକିଏ କସ୍ତୁରୀ ମେଥି ଦେଇ ଦେଇଛି। ଆଉ ଗୋଟା ମସଲା ସବୁବେଳେ ମୁଁ ତେଲରେ ଚିନି ଦେଇ ଦେଇ ଗୋଟା ମସଲା ପକାଇଦିଏ। ଦେଖନ୍ତୁ କି ଟକ ଟକ ହେଇକି ଫୁଟୁଛି ବର୍ତ୍ତମାନ। ପାଣିଟା ଟିକେ ମରିଗଲେ ତାପରେ ଟିକେ କଷାଟା ଖୋଲି ଦେଇକି ମୁଁ ଇଏ କରିବି। ଆଉ ବର୍ଷା ତ ଶୀତ ଦିନରେ ଆପଣମାନେ ସବୁ ନୂଆ ବର୍ଷ ପୂର୍ବରୁ କୁଆଡ଼େ ବୁଲିବାକୁ ଯାଉଛନ୍ତି ନା ନାହିଁ? ଆମର ଦେଖନ୍ତୁ, ଏଇଟା ଗୋଟେ ଶୁଖିଲା ମସଲା ମୁଁ ତିଆରି କରୁଛି। ଏଇଟା ମୁଁ ସେଇଟା ଗୋଟେ ଯେଉଁ ଗୋଟେ ବିକି ଯେଉଁ କରେ ଆମର NDTVରେ, ମୁଁ ସେମାନଙ୍କ କତିରୁ ଶିଖିଥିଲି। ଧଣିଆ ଆଉ ଆମର କ'ଣ ଧଣିଆ, ଜିରା, ଶୁଖିଲା ଲଙ୍କା, ମରିଚ, ଲବଙ୍ଗ, ଡାଲଚିନି, ୟାକୁ ସବୁ ଟିକିଏ ଅଳ୍ପ ଉଷୁମ କରି ଫ୍ରାଏ କରି କରିଦେବେ। ଆଉ ଆପଣ ବାହାର ମସଲା କିଛି ନ ପକାଇଲେ ଏଇ ମସଲାଟା ବହୁତ ଟେଷ୍ଟି। ମୁଁ ସବୁବେଳେ ପ୍ରାୟ ଏଥିରେ ଚିକେନ୍ କ'ଣ, ମଟନ୍ କ'ଣ, ଆଉ ଯେକୌଣସି ଗୋଟେ ସାଧା ତରକାରୀରେ ବି ଏଇ ମସଲାଟା ଦେଇଦିଏ, ଯେଉଁଟା ବିନା ପିଆଜ ରସୁଣ, ବହୁତ ଟେଷ୍ଟି। ଆପଣ ଏମିତି କରିବେ। ଧଣିଆ, ଜିରା ମନେ ରଖନ୍ତୁ, ଧଣିଆ, ଜିରା, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା ଗୋଟେ ପକାଇଲେ ପକାଇବେ, ଲଙ୍କା ଗୁଣ୍ଡ ତ ଦେଉଛନ୍ତି, ଏଇଟା ନ ପକାଇଲେ ସ୍କିପ୍ କରିବେ। ଆଉ ଡାଲଚିନି ଆଉ ଗୁଜୁରାତି ଗୋଟେ ଦୁଇଟା ଏମିତି ପକାଇ ଦେଇକି ତାକୁ ସବୁ ଟିକେ ଉଷୁମ କରିଦେବେ। କଡ଼େଇରେ ଉଷୁମ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏତେ ସ୍ମେଲ୍ ତା'ର ବଢ଼ିଆ ବଢ଼ିଆ ମାନେ ସେ ଗରମ ମସଲାଟା। ଏ ଚିକେନଟା ଖୋଲିଦେଲି, ପୁଅ ଛୁଆ ଖାଇବେ କରିବେ। ଚିକେନ ଟିକେ କଷା ଖୋଲିଦେଲି। ତାପରେ ଆମେ ଗରମ ପାଣି ଦେଇଦେବା। ବେଶୀ ତ ଝୋଳ କରିବାନି ଚିକେନରେ, ଅଳ୍ପ ଟିକେ ଝୋଳ। ତଥାପି ଝୋଳଟା ଜଣେ ଜଣେ ଖାଇବାକୁ ଭଲ ପାଆନ୍ତି, ଆଳୁ ଝୋଳ। ଆଳୁ ବି ପକାଇଛି। ଏଇ ବନିଗଲା ଆମର ପାମ୍ପଡ଼, ସାଲାଡ଼। ଆଉ ଏଠି ସାଧାରେ ଆମର ଡାଲି, ଫୁଲକୋବି ଆଳୁ ହେଇଛି।